ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି ଏବଂ ଆଇସିଏସ୍ଇର ମଧ୍ୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। ଆପଣମାନେ ଜାଣିଛନ୍ତି, ସିବିଏସ୍ଇ ମାନେ ହେଉଛି Central Board of Secondary Education, ଯାହାକି ଆପଣଙ୍କର କେନ୍ଦ୍ର ସରକାରଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍। ତାହାର ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇସାରିଛି ଏବଂ ଆପଣଙ୍କର ଯେଉଁ ରହିଛି ICSE, Indian Council of Secondary Education, ତାହାର ମଧ୍ୟ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶାର ରେଜଲ୍ଟ କେବେ ପ୍ରକାଶ ପାଇବ, ପିଲାମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦିଷ୍ଟ ଡେଟ୍ ମଧ୍ୟ ଓଡ଼ିଶା ସରକାର ପିଲାମାନଙ୍କୁ କହିନାହାନ୍ତି, ଯାହାଦ୍ୱାରା କି ଆପଣମାନେ ବହୁ ମାତ୍ରାରେ ଆମ କମେଣ୍ଟ ବକ୍ସରେ ଲେଖୁଛନ୍ତି, ଓଡ଼ିଶାର ମେଟ୍ରିକ୍ ରେଜଲ୍ଟ କେବେ ପ୍ରକାଶ ପାଇବ, ଓଡ଼ିଶାର ଯୁକ୍ତ ଦୁଇ ରେଜଲ୍ଟ କେବେ ପ୍ରକାଶ ପାଇବ। ଆମେ ଆପଣଙ୍କୁ ନିର୍ଦ୍ଦିଷ୍ଟ ଡେଟ୍ ଦେଇପାରୁନୁ, କାହିଁକିନା ଆମକୁ ଯେତେ ସୂଚନା ମିଳୁଛି, ଆମେ ସେ ଅନୁସାରେ ଆପଣଙ୍କୁ ଅପଡ଼େଟ୍ ଦେଉଛୁ। ପ୍ରଥମ କଥା ହେଲା ଆପଣଙ୍କର ଓଡ଼ିଶାର matric result, Board of Secondary Education Odisha, Odisha ମାଧ୍ୟମିକ ଶିକ୍ଷା ପରିଷଦର ଦଶମ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସବୁଠୁ ବଡ଼ ପ୍ରଶ୍ନ। ଦେଖନ୍ତୁ, ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ନିକଟରେ ଗୋଟେ ଅପଡ଼େଟ୍ ଦେଇଥିଲେ, ଯେପରି ଜୁଲାଇ 31 ତାରିଖ ସୁଦ୍ଧା ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ, ଯାହାକି ସୂଚନା ଆପଣମାନଙ୍କୁ ମଧ୍ୟ ଆମେ ଦେଇଥିଲୁ। ବର୍ତ୍ତମାନ ସୁଦ୍ଧା ତାହା ହିଁ ସୂଚନା ଅଛି, ଜୁଲାଇ 31 ତାରିଖ ସୁଦ୍ଧା ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ। ଏଇଟା ସିଓର ରହିଛି, କାହିଁକିନା ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି ଏବଂ ଖାତା ଦେଖା ମଧ୍ୟ ସରିଛି।
ବର୍ତ୍ତମାନ ସୁଦ୍ଧା ମୁଁ ଆପଣମାନଙ୍କୁ ଆଗରୁ କହିଥିଲି, ବୋର୍ଡ଼ କର୍ତ୍ତୃପକ୍ଷ ମଧ୍ୟ ଜଣାଇଥିଲେ, ଆମେ ଜୁଲାଇ 31 ଭିତରେ ପରୀକ୍ଷା ଫଳ ବାହାର କରିବା ପାଇଁ ଆମେ ଆମର ସମସ୍ତ ପ୍ରକ୍ରିୟା ଜାରି ରଖିଥିବୁ ଏବଂ ଆଜି ମଧ୍ୟ ଜାରି ଅଛି। ଖାତା ଦେଖା ସମସ୍ତ ପୁରା ସରିଯାଇଛି। ବର୍ତ୍ତମାନ ଆପଣଙ୍କର ଟାବୁଲେସନ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା ଜୁଲାଇ ଶେଷ ଭିତରେ ପରୀକ୍ଷା ବାହାର ଫଳାଫଳ ବାହାର କରିବା ପାଇଁ, ସେଇ ଲକ୍ଷ୍ୟ ଅନୁସାରେ ଆମେ ଆଶାବାଦୀ ଅଛୁ। ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ମଧ୍ୟ ମୁଁ ଗତକାଲି ମଧ୍ୟ କଥା ହେଇଥିଲି। ମୁଁ ରେଗୁଲାର ତାଙ୍କ ସହିତ ଅଛି ଏବଂ ଜୁଲାଇ ଶେଷ ସୁଦ୍ଧା ପରୀକ୍ଷା ଫଳ, ବୋର୍ଡ଼ର ପରୀକ୍ଷା ଫଳ ବାହାର କରିବା ପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ତାଙ୍କର ପ୍ରୟାସ ଜାରି ରଖିଛନ୍ତି।
ଏବଂ ଏହା ପରେ ରହୁଛି ଆପଣଙ୍କର ଯୁକ୍ତ ଦୁଇ, ଯାହାକି ଆପଣଙ୍କର ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, Department of Higher Secondary Education ଓଡ଼ିଶାରେ ଯେଉଁ ରହିଛି, ତାହାର କେବେ ରେଜଲ୍ଟ ପ୍ରକାଶ ପାଇବ, ଏହାକୁ ନେଇ ପିଲାମାନଙ୍କ ମଧ୍ୟରେ ବହୁତ ସନ୍ଦେହ ରହିଛି।
+2 ସମ୍ପର୍କରେ ଆପଣମାନେ ଜାଣିଛନ୍ତି, +2ର ଖାତା ଦେଖା ଟିକେ ସମସ୍ୟା ରହୁଛି, ଯେହେତୁ ପ୍ରାୟ 20ଟା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ସଟ୍ଡାଉନ୍ ହେଉଛି, କରୋନାର ଯେଉଁ ଭୟାବହତା ହେଇଛି। ତେଣୁ ପରୀକ୍ଷା ସେଣ୍ଟର ଗୁଡ଼ିକ ମଧ୍ୟ, ଖାତା ଦେଖା ସେଣ୍ଟର ଗୁଡ଼ିକ ବନ୍ଦ ହେଇଯାଉଛି ଏବଂ ଯେଉଁ ସେ ଅଧ୍ୟାପକମାନେ ଆସିକରି ଖାତା ଦେଖିବା କଥା, ସେମାନେ ମଧ୍ୟ ବାହାରିକିରି ଆସିକରି ସେ ପରୀକ୍ଷା ସେଣ୍ଟରରେ ପହଞ୍ଚି ପାରୁନାହାନ୍ତି। ଏ ସମ୍ପର୍କରେ ଆମେ ମୁଖ୍ୟ ଶାସନ ସଚିବକୁ ଆମର ବିଭାଗ ତରଫରୁ ଅବଗତ କରିବା ପାଇଁ ବ୍ୟବସ୍ଥା ହେଉଛି ଏବଂ ମୁଖ୍ୟ ଶାସନ ସଚିବଙ୍କ ତରଫରୁ ଏକ ସ୍ୱତନ୍ତ୍ର ଭାବରେ ସମସ୍ତ ଜିଲ୍ଲାପାଳମାନଙ୍କୁ ଏ ସମ୍ପର୍କରେ ଅବଗତ କରାହେଇ କିପରି ଭାବରେ +2ର ଖାତା ଦେଖା ପ୍ରକ୍ରିୟାଟା ସରିଗଲା ପରେ, ଆପଣ ଜାଣିଛନ୍ତି, ଆଉ ପରୀକ୍ଷା ଯେଉଁଟା ଥିଲା ହେବା ପାଇଁ, ତାକୁ ନ ହେବା ପାଇଁ ଅଲରେଡ଼ି ରାଜ୍ୟ ସରକାର ନିଷ୍ପତ୍ତି ନେଇସାରିଛନ୍ତି। ତେଣୁ ଖାତା ଦେଖା ପରୀକ୍ଷାଟା ଟିକେ ବିଳମ୍ବିତ ହେଇଛି ଏ କରୋନାର ସମସ୍ୟାକୁ ନେଇକି, ଯେହେତୁ ସଟ୍ଡାଉନ୍ ହେଇଛି ବିଭିନ୍ନ ଜିଲ୍ଲାରେ, ତେଣୁ ଖାତା ପରୀକ୍ଷା ସେଣ୍ଟର ଗୁଡ଼ିକ ମଧ୍ୟ ବନ୍ଦ ହେଇଯାଇଛି। ତେଣୁ ସେଇଟା କିପରି ଭାବରେ ଅଧିକ କ୍ରିୟାଶୀଳ ହୋଇପାରିବ, ସେଥିପାଇଁ ବିଭାଗ ଯତ୍ନବାନ ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ, ସେ ମଧ୍ୟ ସୂଚନା ଦେଇଛନ୍ତି ଯେ ଆପଣଙ୍କର ଅଗଷ୍ଟ ମାସ ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ ଦୁଇର ରେଜଲ୍ଟ, କାହିଁକିନା ଅଧିକାଂଶ ଲେକ୍ଚରର ମାନେ ଯାଉନାହାନ୍ତି ଖାତା ଦେଖିବା ପାଇଁ। କରୋନାର ଯେଉଁ ପ୍ରଭାବ ଲାଗି ରହିଛି, ଯେଉଁଥିପାଇଁ କି ଦେଖାଯାଇପାରୁନି ଖାତା ଏବଂ ସଠିକ୍ ମାତ୍ରାରେ ଶିକ୍ଷକ ଯୋଗ ଦେଉନାହାନ୍ତି। ବେଳେବେଳେ ଖାତା ଦେଖାଯାଉଛି, ବେଳେବେଳେ ଖାତା ଦେଖାଯାଉନି, ଯେଉଁଥିପାଇଁ କି ରେଜଲ୍ଟ ପ୍ରକାଶ ପାଇବାରେ ବିଳମ୍ବ ହେଉଛି, ଯାହାକି ଆକ୍ଚୁଆଲ୍ କାରଣ ରହିଛି। ଦେଖନ୍ତୁ, ଆପଣମାନେ ଏତେ ଅଧୀର ହେଲେ କିଛି ହେବନି, କାହିଁକିନା ଗଭର୍ଣ୍ଣମେଣ୍ଟ ଯାହା ଅପଡ଼େଟ୍ ଦେଉଛି, ଆମେ ଆପଣଙ୍କୁ ତାହା ହିଁ ଜଣାଇବା ପାଇଁ ଚେଷ୍ଟା କରୁଛୁ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। Thank you.